Hi friends, Study World 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା 10ଟି ଜଣା ଅଜଣା ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ? ଅପସନ୍ ରହିଛି ସିକିମ, କେରଳ, ମେଘାଳୟ, ରାଜସ୍ଥାନ। ସଠିକ୍ ଉତ୍ତର ହେଉଛି ସିକିମ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଖି ନାହିଁ? କେଉଁ ପ୍ରାଣୀର ଆଖି ନାହିଁ? ଅପସନ୍ ରହିଛି କଇଁଛ, ପିମ୍ପୁଡ଼ି, ସାପ, ଜିଆ। ସଠିକ୍ ଉତ୍ତର ହେଉଛି ଜିଆ, ଯାହାର ଆଖି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଅପସନ୍ ରହିଛି ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ହିଲିୟମ୍। ଏହାର ଉତ୍ତର ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ସର୍ବପ୍ରଥମେ କେଉଁ ପ୍ରାଣୀ ଯାଇଥିଲା? ଅପସନ୍ ରହିଛି ମାଙ୍କଡ଼, ବିଲେଇ, କୁକୁର, ମୂଷା। ସଠିକ୍ ଉତ୍ତର ହେଉଛି କୁକୁର ଯାଇଥିଲା, ଯାହାର ନାମ ଥିଲା ଲାଇକା। ଏବେ ପଞ୍ଚମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଚାହା ଉତ୍ପାଦନ କରାଯାଏ? ଅପସନ୍ ରହିଛି ଆସାମ, କେରଳ, ସିକିମ, ତାମିଲନାଡ଼ୁ। ଏହାର ଉତ୍ତର ହେଉଛି ଆସାମ ରାଜ୍ୟରେ ସବୁଠୁ ଅଧିକ ଚାହା ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମିଛ ଧରୁଥିବା ଯନ୍ତ୍ରକୁ କ'ଣ କୁହାଯାଏ? ଅପସନ୍ ରହିଛି ଟେଲିକମ୍, ସିମୋଗ୍ରାଫ, ଷ୍ଟେନୋଗ୍ରାଫ, ପଲିଗ୍ରାଫ। ସଠିକ୍ ଉତ୍ତର ହେଉଛି ପଲିଗ୍ରାଫ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁ ଜୀବ ଛୁଆ ଜନ୍ମ କଲା ପରେ ମରିଯାଇଥାଏ? ଅପସନ୍ ରହିଛି ଅସରପା, ମହୁମାଛି, ବିଛା, ସାପ। ସଠିକ୍ ଉତ୍ତର ହେଉଛି ବିଛା, ଯିଏକି ଛୁଆ ଜନ୍ମ କଲା ପରେ ମରିଯାଏ। ନେକ୍ସଟ ପ୍ରଶ୍ନ, ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ରହିଛି ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ, ନେପାଳ। ସଠିକ୍ ଉତ୍ତର ହେଉଛି ବାଂଲାଦେଶର ରାଷ୍ଟ୍ରୀୟ ଫଳ ପଣସ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କ୍ଷୀର ବିଛା ବିଷକୁ ଜଲ୍ଦି ଛାଡ଼ିଦିଏ? ଅପସନ୍ ରହିଛି ମନ୍ଦାର, ଆମ୍ବ, ତେନ୍ତୁଲି, ଅରଖ। ଏହାର ଉତ୍ତର ହେଉଛି ଅରଖ ଗଛର କ୍ଷୀର। ଯିବା ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ରହିଛି କାବେରୀ, କ୍ରିଷ୍ଣା, ଗଙ୍ଗା, ଯମୁନା। ଏହାର ସଠିକ୍ ଉତ୍ତର ହେଉଛି କ୍ରିଷ୍ଣା ନଦୀରେ ହୀରା ମିଳିଥାଏ।